ଆଉ ଆମର ଏଇଟା ତ ବାଡ଼ ବାଉଁଶ ଗଛ ଲଗାଇଥିଲା ସାର୍। ବାଉଁଶ ଗଛ ଭିତରେ ଆମର ଅନ୍ୟାନ୍ୟ ଗଛ ମଧ୍ୟ, ଫଳନ୍ତି ଗଛ ଯାକ ଲଗେଇଥିଲୁ, ଯେଉଁଟା ଶାଗୁଆଣି ଗଛ, ତାପରେ ଆମର ପିଜୁଳି ଗଛ, ଚନ୍ଦନ ଗଛ ଏବଂ ଆମର ପ୍ରାୟ ବାଉଁଶ ଗଛ ପ୍ରାୟ 500ଟା ଗଛ ଲଗା ହେଇଥିଲା ସାର୍। ଚନ୍ଦନ ଗଛ ପ୍ରାୟ 50ଟା ଖଣ୍ଡ ଲଗା ହେଇଥିଲା। ଆଉ ଆମର ଶାଗୁଆନ ଗଛ ପ୍ରାୟ ଗୋଟେ 150ଟା ଖଣ୍ଡ ଲଗା ହେଇଥିଲା। ଏତିକି ଭିତରେ କିଏ ଗୋଟେ ଆସିକି ନିଆଁ ଲଗେଇଦେଲା ସାର୍। ନିଆଁ ଲଗେଇଦେଲା ଭିତରେ ଆମେ ଫାୟାର ଷ୍ଟେସନକୁ ମଧ୍ୟ ଫୋନ୍ କରୁଥିଲୁ। ଫାୟାର ଷ୍ଟେସନକୁ ଫୋନ୍ କଲା ଭିତରେ ଗୋଟେ 2 ଘଣ୍ଟା 3 ଘଣ୍ଟା ପରେ ଆସିଲେ, ଯେତେବେଳେ କି ଆମର ସବୁ ଗଛ ଯାକ ସବୁ ଜାଳି ପୋଡ଼ିକି ପୁରା ନଷ୍ଟ ହେଇଯାଇଥିଲା। ଆମର ପ୍ରାୟ ନିକଟ ଘର ପାଖକୁ ମଧ୍ୟ ପଳାଇ ଆସିଥିଲାଣି। ତାପରେ ଆମେ ସମସ୍ତେ ବାଡ଼ି ଧରିକି ପାଣି ପାଖାପାଖି ପାଣି ଯାକ ନେଇକି ମଧ୍ୟ ଆମେ ସବୁ ସେଇଠି ଲିଭେଇଲୁ। ତାପରେ ପରବର୍ତ୍ତୀ ସମୟରେ ସବୁ ଆସିଲେ, ପ୍ରାୟ ଆମର ସବୁ କ୍ଷତି ହେଇଯାଇଥିଲା ସାର୍। ପରେ ପରେ ଆସି ପହଞ୍ଚିଲେ। ଆମର ଏଇଠି ପ୍ରାୟ 60,000 ଟଙ୍କା ଖଣ୍ଡେ ଖର୍ଚ୍ଚ କରାହେଇଛି ସାର୍। ଗଛ ହାଇବ୍ରିଡ଼ର ଗଛ ଯାକ ଲଗା ହେଇଥିଲା, ନିଜେ ବାଉଁଶ ଗଛ ଆଣିକି ଲଗେଇଥିଲୁ। ଗଭର୍ଣ୍ଣମେଣ୍ଟର କିଛି ସପ୍ଲାଏ ହେଇଥିଲା ସାର୍, ସରକାର ଦେଇଥିଲା।
କିଏ ଆସିକି ଲଗେଇଲେ ଆଜ୍ଞା, ଆମେ ବି ନିଜେ ଜାଣିନୁ। ଆସିକି ଲଗେଇଦେଲା ପରେ ବି ଆମର ଆସିକି ଫାୟାର୍ ବାଲା ବି ଆସିକି ନାଇଁ ପୁରା ନିଆଁ ଲିଭେଇଲେ ସିନା ପାଇଲେନି। ଆମର ବାଉଁଶ ଗଛ ଆଉ ଚନ୍ଦନ ଗଛ, ଆମ୍ବ ଗଛ ସବୁ ପୋଡ଼ିକି ଧ୍ୱଂସ ହେଇଗଲା। ଆମେ କେମିତି ବଞ୍ଚିବୁ? ଆମକୁ ତ ସରକାର ଥ୍ରୋରୁ ଯଦି କିଛି ମିଳିବ ବୋଲେ ଆମେ ଉପକୃତ ହେବୁ ବୋଲିକି ଆମେ ବିଶ୍ୱାସ କରୁଅଛୁ।